ବିତର୍କ ଆରମ୍ଭ କରିବା ପ୍ରସଙ୍ଗ ମାଓବାଦର ଏବଂ ଆତଙ୍କବାଦର। ଏହାରି ଭିତରେ ରାଜ୍ୟ ସରକାର ନିଜକୁ କେତେ ଦୂର ପ୍ରସ୍ତୁତ କରୁଛନ୍ତି? କାରଣ ଗୋଟିଏ ପଟେ ଆଜି ମାଓବାଦୀଙ୍କର ବଦଲା ଦେଖିବାକୁ ମିଳିଲା, ଆଉ ଅନ୍ୟ ପକ୍ଷରେ ଆଜି ଆଇପିଏସ୍ ସମିଟ୍ର ଉଦଯାପନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଅର୍ବାନ ଟେରୋରିଜିମର କଥା, ଭାଇଟାଲ ଏଷ୍ଟାବ୍ଲିଶମେଣ୍ଟ ଉପରେ ଆକ୍ରମଣର କଥା ଏବଂ କୋଷ୍ଟାଲ ଇନଫିଲ୍ଟ୍ରେସନ ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଅନୁପ୍ରବେଶର କଥା। ଏହାରି ଭିତରେ ରାଜ୍ୟ ସରକାର କେତେ ଦୂର ପ୍ରସ୍ତୁତ, ଏ ସମ୍ପର୍କରେ ବିତର୍କ କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ପୂର୍ବତନ ଡିଜି ପୋଲିସ, ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଅଶୋକ ସାହୁ, ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ପୂର୍ବତନ ପୋଲିସ ଅଧିକାରୀ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ମିଲି ପଣ୍ଡା, ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କର ପତ୍ନୀ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ବର୍ତ୍ତମାନ ସମୟରେ ଏହାରି ଭିତରେ ଆମେ ପ୍ରସ୍ତୁତ କି? ଗୋଟିଏ ପଟେ ଆଜି ମାଓବାଦର କଥା କୁହାଯାଉଛି ଏବଂ ଅନ୍ୟପଟେ ବଡ଼ ଧରଣର ଚିନ୍ତାଜନକ ବିଷୟ ଆସୁଛି ଆତଙ୍କବାଦର କଥା।
ଦେଖନ୍ତୁ, ମୁଁ ଆରମ୍ଭ କରିବି ମାଓବାଦ ଠାରୁ। ଆପଣ ଦେଖନ୍ତୁ, କେନ୍ଦ୍ରୀୟ କମିଟି ସିପିଆଇ ମାଓବାଦୀ ସେମାନେ ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି, ଗୁପ୍ତ ସେଟା, ଯେ ଓଡ଼ିଶାରେ ମାଓବାଦୀମାନଙ୍କୁ ବହୁତ କ୍ଷତି ହେଇଛି ଏବଂ ତା ପାଇଁ ପୁଲିସ ଦାୟୀ, ବିଏସ୍ଏଫ୍, ସିଆର୍ପି ଇତ୍ୟାଦି ଦାୟୀ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେମିତି ଭାବରେ ମୁଣ୍ଡ ସେମାନେ ଟେକୁଛନ୍ତି, ମୁଁ ଗୋଟେ ଗୋଟେ ଆପଣଙ୍କୁ ବୁଝାଉଛି। କୋରାପୁଟରେ ଯେଉଁ କୋରାପୁଟ ଆନ୍ଧ୍ର ଓଡ଼ିଶା ବର୍ଡ଼ର ଜୋନାଲ କମିଟି ଅଛି, ସେମାନେ ଏବଂ ଆପଣଙ୍କର ଶ୍ରୀକାକୁଲମ କୋରାପୁଟ ଡିଭିଜନ କମିଟି, ସେମାନେ ଦବିକି ଥିଲେ, କାରଣ ଗ୍ରେ ହାଉଣ୍ଡ ଏବଂ ଓଡ଼ିଶା ପୁଲିସ ସେମାନେ ମିଳିତ ଉଦ୍ୟମ ସବୁ କରିକି ତାକୁ ଚପେଇ ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଆଜି ବିସ୍ଫୋରଣରେ ଜଣେ ଡେପୁଟି କମାଣ୍ଡାଣ୍ଟ, ଜଣେ ସିପାହୀ ନିହତ ହେଇଛନ୍ତି। ଏଇଟା ସେ ବିଜ୍ଞପ୍ତି ଲେଖିଥିଲେ, ଆମେ 18ଟି ଜାଗାରେ ବୋମା ପୋତିଥିଲୁ, କିନ୍ତୁ ବିଏସ୍ଏଫ୍ ଏବଂ ସିଆର୍ପି ଇତ୍ୟାଦି ସେ ବାଟରେ ନ ଯାଇ ଅନ୍ୟ ବାଟକୁ ଗଲେ। ତେଣୁ ଦେଖନ୍ତୁ, କୋରାପୁଟ ବର୍ତ୍ତମାନ ସେଥିରେ ସେମାନେ ମୁଣ୍ଡ ଟେକିଲେଣି। ଅନ୍ୟ ଆଡ଼େ ଦେଖନ୍ତୁ, ସମ୍ବଲପୁର, ସୁନ୍ଦରଗଡ଼ ଆଉ ଦେବଗଡ଼ ଡିଭିଜନ ଯେଉଁଟା ଅଛି, ସେମାନେ ଦେବଗଡ଼ ଇତ୍ୟାଦିରେ ସେମାନେ ସକ୍ରିୟ ହେଲେଣି। ସେଠୁ ସେମାନେ ସାତକୋଶିଆ ଗଣ୍ଡ, ଗୋଟେ ସିଧା ରାସ୍ତା ଅଛି ଅନୁଗୁଳକୁ, ସାତକୋଶିଆ ଗଣ୍ଡ ପର୍ଯ୍ୟନ୍ତ ଆସିଗଲେଣି। ସେଠି ମଧ୍ୟ ଗୋଟେ ଏନକାଉଣ୍ଟର ହେଇଥିଲା। ତେଣୁ ସାତକୋଶିଆ ଗଣ୍ଡରୁ କଟକ କେତେ ଦୂର, ସେମାନେ ସେଠି ମଧ୍ୟ ଆସିପାରନ୍ତି, ଯାହାକୁ ଅର୍ବାନ ଗରିଲା ୱାରଫେୟାର ତାଙ୍କର ସେଣ୍ଟ୍ରାଲ କମିଟି କରିଥିଲା। ତେଣୁ ଆପଣ ଦେଖନ୍ତୁ, ନୂଆପଡ଼ାରେ ଟିକେ ଦବିଛନ୍ତି, କିନ୍ତୁ ତାଙ୍କର ସୁନାପଡ଼ା ସେଞ୍ଚୁରୀ ଇତ୍ୟାଦି ତାଙ୍କର ଆସ୍ଥାନ ରହିଛି। ଇଆଡ଼େ ମୟୂରଭଞ୍ଜରେ ସେମାନେ ଦବିଥିଲେ, କିନ୍ତୁ ସେଠି ମଧ୍ୟ କେଉଁଝର ମୟୂରଭଞ୍ଜରେ ତାଙ୍କ ଯେଉଁ ଏମ୍ସିସି ଗ୍ରୁପ୍ ଥିଲା, ସେମାନେ ଆକ୍ଟିଭିଟି ଆରମ୍ଭ କଲେଣି। ତେଣୁ ମୁଁ ଦେଖୁଛି ଓଡ଼ିଶାର ସବୁ ଉପାନ୍ତ ଏବଂ ସୀମାନ୍ତରେ ବର୍ତ୍ତମାନ ମା ଗତିବିଧି ବଢ଼ିଛି ଏବଂ ଆମେ ଯଦି ପରିସଂଖ୍ୟାନ ଯିବା, ଏତେ ଲୋକ ମଲେ ଆଉ ଏତେ ଲୋକ ମାଓବାଦୀ ମଲେ।
ଏବେ ବି ଚିନ୍ତାଜନକ ବିଷୟ କି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଓଡ଼ିଶାରେ ମାଓବାଦର ସମସ୍ୟା?
ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।
କିନ୍ତୁ ଯେଉଁ କଥା 2010 11ରେ ଆମେ ଦେଖୁଥିଲେ, ଆଜିର ଦିନରେ ବି ଆମେ ଦେଖୁଛେ।
ଆମର ଭୁଲ ମଧ୍ୟ ହେଇଛି। ଆପଣ ଦେଖନ୍ତୁ, ମୁଁ ବାରମ୍ବାର କହିଥିଲି, ସବ୍ୟସାଚୀ ପଣ୍ଡାର ରାୟଗଡ଼ାରେ କନ୍ଧମାଳ, ରାୟଗଡ଼ା, ଗଜପତି ସେଥିରେ ଆଧିପତ୍ୟ ଥିଲା। ସେ ଗିରଫ ହେଲା ପରେ ସେ ବଂଶଧାରା କମିଟି ତାଙ୍କର ମାନେ ଆଧିପତ୍ୟ ପ୍ରାୟ ନାହିଁ, କିନ୍ତୁ ଛତିଶଗଡ଼ ଏବଂ ତେଲୁଗୁ କାଡର ସେ ଶୂନ୍ୟସ୍ଥାନ ପୂରଣ କରିବେ। ମୁଁ ଅନେକ ଥର ଏଇଟା କହିଛି ଏବଂ ସେଇଟା ବାସ୍ତବରେ ହେଉଛି। ତେଣୁ ଆମର ଉପାନ୍ତ ଅଞ୍ଚଳରେ ଏତେ ଫୋର୍ସ ନାହାନ୍ତି। ଆପଣ ଯଦି ଛତିଶଗଡ଼ ସୀମା ଦେଖିବେ, ତାହେଲେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆ ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, ଆପଣ କେତେ ଫୋର୍ସ ଆଣିବେ ଆଉ ବିଏସ୍ଏଫ୍ କେତେ କେନ୍ଦ୍ର ଦେବ? ତେଣୁ ରାଜ୍ୟ ସରକାର ନିଜସ୍ୱ ଫୋର୍ସ ଗୋଟେ କରନ୍ତୁ, ପାଇକମାନଙ୍କୁ, ଆଦିବାସୀଙ୍କୁ ନେଇକରି ଯେତେ ଅଧିକ ଫୋର୍ସ ହେବେ ତାକୁ ରୋକିପାରିବେ। ବର୍ତ୍ତମାନ ଉପାନ୍ତ ଅଞ୍ଚଳ ଆପଣ ପୁରା ମେଳା ଏବଂ ମୁଁ କହୁଛି ଯେ ଆପଣ ଦେଖିବେ ଆଗାମୀ କାଲି କି ଆଗାମୀ ଦିନରେ ଏଇଟା ଦକ୍ଷିଣର ହଉ କିମ୍ବା ଆପଣ ପଶ୍ଚିମର ହଉ, ଓଡ଼ିଶା ହଉ, ସେ ଅଞ୍ଚଳରେ ସେମାନେ ପୁଣି ମାଡ଼ି ବସିବେ।
ଶ୍ରୀଯୁକ୍ତ ଅଶୋକ ସାହୁଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣ ଏହା ଭିତରେ କ'ଣ ଦେଖନ୍ତି ଯେ ରାଜ୍ୟରେ ଏବେ ବି ଚିନ୍ତାଜନକ ଅବସ୍ଥା ରହିଛି ନା ସ୍ଥିତି ଏବେ ବି ନିୟନ୍ତ୍ରଣାଧୀନରେ ଅଛି ବୋଲି ଆମେ କହିବା?
ଦେଖନ୍ତୁ, ଏଇ ଯେଉଁ ନିୟନ୍ତ୍ରଣାଧୀନ ବୋଲି ଆମେ କହିକି ତାଳି ମାରୁଛୁ ଯେ ଆମର ଜୟ ହେଇଗଲା ଏବଂ ସେମାନଙ୍କ ପରାଜୟ ହେଲା, ୟାଠୁ ଭଳି ମୂର୍ଖାମି ହେବନି। ଯେହେତୁ ମାଓବାଦୀ ଆତଙ୍କବାଦ, ମାଓବାଦ ଏବଂ ଆତଙ୍କବାଦ ଦୁଇଟା ଅଲଗା ଜିନିଷ ନୁହଁ। ମାଓବାଦୀ ଆତଙ୍କବାଦଟା ଗୋଟେ ପ୍ରୋଟ୍ରାକ୍ଟେଡ୍ ରେଭଲ୍ୟୁସନ୍। ତାଙ୍କର ନିଜର ଯେଉଁ ଆଇଡ଼ିଓଲୋଜି ଅଛି, ସେଥିରେ ସେମାନଙ୍କର it's a protracted revolution. ତା ମାନେ ଏଇଟା କେବେ ଥମିବ ନାହିଁ। It is a way of life by itself. ତାଙ୍କର କୌଣସି ଟାର୍ଗେଟ୍ ନାହିଁ। ସେମାନେ ଏଇ ଜିନିଷ କରିବା ପାଇଁ ତିଆରି ହେଇଛନ୍ତି, ଆତଙ୍କ ସୃଷ୍ଟି କରିକି ବ୍ୟବସ୍ଥାକୁ ଅବ୍ୟବସ୍ଥିତ କରିବା ପାଇଁ, ଟୁ ଡିଷ୍ଟର୍ବ ଦ ଏଷ୍ଟାବ୍ଲିଶମେଣ୍ଟ ସେମାନେ ତିଆରି ହେଇଛନ୍ତି। ଏବଂ ସେମାନେ 2004 ସେପ୍ଟେମ୍ବର ମାସରେ ଝାଡ଼ଖଣ୍ଡର ଗୋଟେ ଗୋପନୀୟ ଜାଗାରେ ଯୋଉଟା ଡିକ୍ଲେୟାର କରିଥିଲେ ଆର୍ବାନ ଭାଇଲେନ୍ସ, ସେଇଟାକୁ ଜଗଦଲପୁରରେ ଥରେ କରି ସେମାନେ ଦେଖେଇ ଦେଇଛନ୍ତି। ଜଗଦଲପୁରରେ 15 ଦିନ ପାଇଁ ବିଦ୍ୟୁତ ଥିଲା, ସେମାନେ ଟାୱାର ଗୁଡ଼ା ସବୁ ଉଡ଼େଇ ଦେଇଥିଲେ। ସେମିତିକା ଆଜି ସେମାନେ ସେଇଟା କରିବେ, ଯେହେତୁ ସେମାନଙ୍କର କାମ ହେଲା ଆତଙ୍କ ସୃଷ୍ଟି କରିବା।
କିନ୍ତୁ ଆମେ ଅପର ହ୍ୟାଣ୍ଡରେ ଅଛେ କି ଏବେ? ଆମର ସିକ୍ୟୁରିଟି ଫୋର୍ସେସ୍ ଅପର ହ୍ୟାଣ୍ଡରେ ଅଛନ୍ତି ନା ନାହାନ୍ତି?
ନା, ଆମର ନାହିଁ।
ତାହେଲେ କିଭଳି ଭାବରେ ହିଂସା କମିଛି? କୋଣ ଠେସା ହୋଇଛନ୍ତି କେଉଁଭଳି ଭାବରେ ମାଓବାଦୀ?
ସେଇଟା ଯୋଉ କମିଲା, ସାମୟିକ ଭାବେ କମିଲା। କ'ଣ ହେଲା, ଯେତେବେଳେ ସବୁ ଯୋଉ ରାଜ୍ୟରେ ଏ ଘଟଣା ସବୁ ଘଟୁଥିଲା, ଯୋଉ ରେଡ୍ କରିଡର ଆପଣଙ୍କର ସେ ନେପାଳ ସୀମାନ୍ତରୁ ଆରମ୍ଭ କରିକି ତାମିଲନାଡୁ ପର୍ଯ୍ୟନ୍ତ ରେଡ୍ କରିଡର ତାଙ୍କର ଥିଲା, ସେଥିରେ ପ୍ରତ୍ୟେକ ରାଜ୍ୟ ନିଜ ନିଜର ସୀମିତ ସାମର୍ଥ୍ୟ ଅନୁଯାୟୀ ତାର ମୁକାବିଲା କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ କରାଗଲା। କେନ୍ଦ୍ର ସରକାରର କେନ୍ଦ୍ରୀୟ ଫୋର୍ସ ଯେମିତି ବିଏସ୍ଏଫ୍, ସିଆରପିଏଫ୍ ଇତ୍ୟାଦି ଆସିକି ସାହାଯ୍ୟ କଲେ ଏବଂ ଗୋଟେ କରିକି ଯୋଉ କରାଗଲା, ସେଥିରେ ସେମାନେ ଆଜି ନିୟନ୍ତ୍ରିତ ହେଇଛନ୍ତି।
କିନ୍ତୁ ଏବେ ବି ଚିନ୍ତା ବିଷୟ।
ଏବେ ବି ଚିନ୍ତାର ବିଷୟ।
କାହିଁ ଗୋଟେ ଆଡ୍ କରିବି, ଆପଣ ଦେଖନ୍ତୁ, ଛତିଶଗଡ଼ର ବସ୍ତର, ଦନ୍ତେୱାଡ଼ା, କାଙ୍କେର ଯେଉଁ ସୀମା ରହିଛି, ସେଠି ରେଡ୍ ହଣ୍ଟ ଅପରେସନ ଯେଉଁ ଆରମ୍ଭ କରାହେଇଛି, ଅଧିକ ସଂଖ୍ୟକ ବିଏସ୍ଏଫ୍, ସିଆରପି, ଡ୍ରୋନ୍, ତାପରେ ହେଲିକପ୍ଟର ସବୁ ଲଗାହେଇଛି।
ବହୁତ ଚିନ୍ତାର ବିଷୟ।
ତେଣୁ ସେମାନେ ନିଶ୍ଚିତ ଭାବରେ ଓଡ଼ିଶା ଆଡ଼କୁ ଆସିବେ। ଆମର ଏତେ ସାମର୍ଥ୍ୟ ନାହିଁ ଯେ ସମସ୍ତ ପଶ୍ଚିମ ଛତିଶଗଡ଼ ଏବଂ ଓଡ଼ିଶା ସୀମାକୁ ଆମେ ସିଲ୍ କରିପାରିବା। ତେଣୁ ଆପଣ ଏଇଟା ସ୍ୱାଭାବିକ କି ରେଡ୍ ହଣ୍ଟ ଯେତେବେଳେ ପ୍ରଭାବଶାଳୀ ହେଉଛି, ସେ ମାଓବାଦୀମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରବେଶ କରିବେ।
ଓକେ, ସୀତା ସେନ୍ ତିୱାରୀ, କିଛି ସମୟ ଆପଣଙ୍କୁ ଅଟକେଇବି। ମ୍ୟାଡାମ ମିଲି ପଣ୍ଡାଙ୍କ ପାଖକୁ ଆସିବି। ମ୍ୟାଡାମ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ବଡ଼ କଥା ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏହି ସମସ୍ୟାର ଅନ୍ତ କେମିତି? କାରଣ ଏଥିପାଇଁ ବାରମ୍ବାର ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି ଯେ ଯେଉଁ ପଦ୍ଧତି ଦେଇ ପ୍ରତ୍ୟେକଟି ଜିନିଷ ଆଗକୁ ବଢୁଛି, ତାହା ସମସ୍ୟାର ସମାଧାନ କରିପାରିବ ନାହିଁ। ତେଣୁ ପ୍ରଶ୍ନ ଉଠୁଛି ଯେ ଏହାରି ମାଧ୍ୟମରେ ଆମେ ପାଉଛେ କ'ଣ? କେବଳ ହିଂସା ନା ଆଉ କିଛି ମିଳୁଛି?
ଦେଖନ୍ତୁ, ୟା ମାଧ୍ୟମରେ ଆମେ କେବଳ ହିଂସା ଛଡା ଆଉ କିଛି ପାଉନି, ବରଂ ଏ ହିଂସା ଦ୍ୱାରା ବହୁତ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ବହୁତ ମାନେ ଯୋଉଟା ସାଧାରଣ ଲୋକ ବ୍ୟବହାର କରିବା ଜିନିଷ ମଧ୍ୟ ନଷ୍ଟ ହେଉଛି। ଏ ହିଂସାକୁ ରୋକିବା ପାଇଁ, ଗୋଟେ ହିଂସାକୁ ରୋକିବା ପାଇଁ ଆମେ ଆଉ ଗୋଟେ ହିଂସାର ପ୍ରଶ୍ରୟ ନେଉଛେ। ତେଣୁ ଏ ହିଂସାର ଏଣ୍ଡିଂ ନାହିଁ।
ପ୍ରକୃତରେ ଆମେ କୁଆଡକୁ ଯାଉଛେ?
ପ୍ରଶ୍ନ ଆସିଲା ମାଓବାଦୀ
ଆମେ କୁଆଡକୁ ଯାଉଛେ ମ୍ୟାଡାମ ମିଲି ପଣ୍ଡା? ଆମର ଗତି ବର୍ତ୍ତମାନ କୁଆଡକୁ ରହୁଛି, ଯେତେବେଳେ ଦୁଇଟି ପଟର ଦୃଶ୍ୟକୁ ଆମେ ଦେଖୁଛେ?
ଆମେ ସେଇ ପ୍ରତିହିଂସା ଆଡକୁ ମୁହାଁଇକିରି ଆମେ ଯାଉଛେ, ଆଉ କିଛି ନାହିଁ।
ପ୍ରତିହିଂସା କିଏ କରୁଛି?
ଆମେ କହୁଛେ ମାଓବାଦୀ ଆତଙ୍କବାଦୀ। ମାଓବାଦୀ କଣ, ଆତଙ୍କବାଦୀ କଣ, ଏଇଟା ଆମେ ଏପର୍ଯ୍ୟନ୍ତ ବୁଝିପାରିନୁ। ଏପଟେ ମାଓବାଦୀ ଘଉଡଉ ଘଉଡଉ ସେପଟେ କଟକରେ ବାହାରିଲେଣି ଆତଙ୍କବାଦୀ, ସେ ପୁଣି ଅଲକାଏଦା ଲିଙ୍କ। ତାହେଲେ ଏଠି ଆମେ ବୁଝିବାକୁ ପଡିବ ଯେ state intelligence wing is failure. ସାଧାରଣ ଲୋକଙ୍କର ଜନଜୀବନ ଏମାନେ ସୁରକ୍ଷା କରିବେ କଣ? ପ୍ରଥମେ ହଉଛି ପୋଲିସର ବ୍ୟବହାରଟା ସେମାନେ ପରିବର୍ତ୍ତନ କରିବାକୁ ପଡିବ। ସାଧାରଣ ଲୋକଙ୍କ ପ୍ରତି ଯୋଉ ତାଙ୍କର ବ୍ୟବହାର ରହିଛି, ସେଇଟା ତାଙ୍କର ପରିବର୍ତ୍ତନ ନ ହବା ପର୍ଯ୍ୟନ୍ତ ଏଇଭଳି ଭାବରେ ହିଂସା ସେ ଚାରିଆଡେ ସମଗ୍ର ସମାଜରେ ବ୍ୟାପୃତ ହବ ସିନା, କମିବାର ନାଁ ନବନି।
କିନ୍ତୁ ଆଜି ଯେଉଁ ଘଟଣା ଦେଖିବାକୁ ମିଳିଲା ମ୍ୟାଡାମ ମିଲି ପଣ୍ଡା, ଯେ ଯେତେବେଳେ ନକ୍ସଲ ମାନେ ଗୋଟେ ଗାଁକୁ ଆସିଲେ, ଯେଉଁଠାରୁ ସେମାନେ ଜଣେ ବ୍ୟକ୍ତିକୁ କହିଲେ ତାଙ୍କୁ ମାସିକିଆ ସଉଦା କରିବା ଦରକାର ଏବଂ ସଉଦା କରି ଯେତେବେଳେ ସେମାନେ ତାଙ୍କୁ ଧରି ଆଗକୁ ବଢୁଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକଙ୍କୁ ହତ୍ୟା କଲେ, ତା ସେଠୁ ଆଗକୁ ବଢିକି ପଳେଇଥିଲେ ଏବଂ ତାପରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା, ଦୁଇ ଜଣ ବିଏସ୍ଏଫ୍ ଯବାନ ପ୍ରାଣ ହରାଇଲେ, ଯେଉଁଥିରେ ଜଣେ ଡେପୁଟି କମାଣ୍ଡାଣ୍ଟ ରାଙ୍କର ଅଫିସର ମଧ୍ୟ ଥିଲେ ଏବଂ ଜଣେ ଯବାନ ମଧ୍ୟ ଥିଲେ। ପ୍ରଶ୍ନ ଉଠୁଛି ଯେ ଏଇଟା କ'ଣ ପାଇଁ ଜୋର ଜବରଦସ୍ତି କରି ଏକ ବ୍ୟବସ୍ଥା ବିରୋଧରେ ଲଢ଼େଇ କରିବା, ଏହା ଏକ ମାନସିକତା କି? এই ମାନସିକତା ସହିତ ହିଁ ସେମାନେ ଆଗକୁ ବଢୁଛନ୍ତି, ସେମାନଙ୍କର ଚିନ୍ତାଧାରା ଆଉ କିଛି ନାହିଁ?
ଦେଖନ୍ତୁ ଆଜ୍ଞା, ତାଙ୍କ ମାନସିକତା କଣ ମୁଁ କହିପାରିବିନି କି ଆପଣ କହିପାରିବେନି। ଆମେ ଦୂରରୁ ଯାହା ଦେଖୁଛେ କହୁଛେ। କିନ୍ତୁ ତାଙ୍କ ମାନସିକତା କଣ ଏବଂ ଆମର ସରକାରଙ୍କର ମାନସିକତା କଣ, ଯୋଉମାନଙ୍କୁ ଆମେ ସେଠି ଡିପ୍ଲୟ କରିଛେ ଫୋର୍ସକୁ, ତାଙ୍କର ମାନସିକତା କଣ, ସେଇ ମାନସିକତା ପଢିବା ପାଇଁ ତ ୟୁନାଇଟେଡ କମାଣ୍ଡ ତିଆରି କରାଯାଇଛି। ଯୋଉ ୟୁନାଇଟେଡ କମାଣ୍ଡ କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହଉଛି, ଯୋଉ ତାକୁ କମାଣ୍ଡ କରିବା ପାଇଁ ତିଆରି ହେଲା, ସେଥିରେ ସେଇ ସ୍ଥାନର ଯୋଉଠି ଏଇ ସମସ୍ୟା ଉପୁଜୁଛି, ସେଇ ସ୍ଥାନର ପ୍ରତିନିଧିତ୍ୱ କରୁଥିବା ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ତାଙ୍କୁ କାହିଁକି ନିଆଗଲାନି ତା ଭିତରେ? କାରଣ ଗୋଟେ ଅଞ୍ଚଳର ଯାହା ସବୁ ସମସ୍ୟା ରହିଛି, ଯୋଉମାନେ ରାଜନୈତିକ ବ୍ୟକ୍ତିତ୍ୱ ରହିଲେ ସେମାନେ ହିଁ ଠିକ ସଠିକ କହିପାରିବେ ଯେ ସେଠି କଣ ପାଇଁ ଏ ସମସ୍ୟା ବେଶୀ ଉଗ୍ର ରୂପ ଧାରଣ କରୁଛି।
ଓକେ ମ୍ୟାଡାମ ମିଲି ପଣ୍ଡା, ଗୋଟେ ସେକେଣ୍ଡ, ତିୱାରୀ କିଛି କହୁଛନ୍ତି।
ଯଦି ଆମେ କହିବା ଯେ ସେମାନେ ସବୁବେଳେ ଭୁବନେଶ୍ୱରରେ
ତିୱାରୀ, ପ୍ଲିଜ।
ଆଜ୍ଞା, ଆପଣ କହିଲେ ସମସ୍ୟା ସମାଧାନ ବିଷୟରେ। ଦେଖନ୍ତୁ, କୋରାପୁଟରେ ବନ୍ଧୁଗାଁ, ନୂଆ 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 ବନ୍ଧୁଗାଁ, ତାପରେ ଆପଣଙ୍କର ନାରାୟଣପାଟଣା, ବେପାରୀଗୁଡ଼ା, ଏସବୁ ଅଞ୍ଚଳରେ ମାଓ ହିଂସା ବନ୍ଦ ହେଇଯାଇଥିଲା ଏବଂ ସେଠି ଯେଉଁ ମୌଳିକ ସମସ୍ୟା ଥିଲା, ସେ ଜମି ଗୁଡ଼ିକ ଧନୀ ଲୋକ ସବୁ ନେଇ କୁମଟି ଇତ୍ୟାଦି ନେଇଛନ୍ତି। ସେଥିପାଇଁ ସରକାର କମିଟି ମଧ୍ୟ ଗଠନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଜମି ଗରିବ ଲୋକ ପାଇନି। ତେଣୁ ଆମେ ଦେଖୁଛୁ ଆମର ଯେଉଁ ମୂଳ ସମସ୍ୟା ପାଇଁ କେହି MLA ହୁଅନ୍ତୁ, MP ହୁଅନ୍ତୁ, କେହି ହୁଅନ୍ତୁ, କେହି ଆଗଭର ହେଉନାହାନ୍ତି।
ସେ ତିୱାରୀ, ଏଇ ପ୍ରସଙ୍ଗରେ ଆମେ ଅନେକ ଥର ଆଲୋଚନା କରିଛେ ଯେ ମୌଳିକ ସମସ୍ୟା, ଆଦିବାସୀଙ୍କର ମୌଳିକ ସମସ୍ୟାକୁ ନେଇ ମାଓବାଦୀମାନେ ଲଢ଼େଇ କରୁଛନ୍ତି। ପ୍ରକୃତରେ ଏହା ଆଜିର ଦିନରେ ପ୍ରଯୁଜ୍ୟ ହେବ କି? କାରଣ ଯେଉଁମାନଙ୍କୁ ସେମାନେ ଢାଲ ଭାବରେ ବ୍ୟବହାର କରୁଛନ୍ତି, ଯାହାଙ୍କୁ ସେମାନେ ହତ୍ୟା କରୁଛନ୍ତି, ଯାହାଙ୍କୁ ସେମାନେ ବ୍ୟବହାର କରୁଛନ୍ତି, ପ୍ରକୃତରେ ଆମେ କହିପାରିବା କି ଯେ ସେମାନେ ତାଙ୍କର ମୌଳିକ ସମସ୍ୟା ପାଇଁ ଲଢ଼େଇ କରୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମାଓ ସେତୁଙ୍ଗ କହିଥିଲେ, "Power flows from the barrel of gun." ତେଣୁ ସେମାନେ ଦେଖୁଛନ୍ତି କି ଦୁର୍ନୀତି, ଶୋଷଣ, ଅତ୍ୟାଚାର ଏତେ ବଢ଼ିଯାଇଛି ଯେଉଁଟାକି ସମ୍ଭାଳି ହେଉନି। ଆମେ ନିଜେ ଦେଖୁଛୁ, ଆମେ ଭୁକ୍ତଭୋଗୀ। ତେଣୁ ସେମାନେ କ'ଣ କରିବେ? ସେମାନେ ଅସ୍ତ୍ରଶସ୍ତ୍ର ଉଠାଉଛନ୍ତି। ତେଣୁ ଆପଣ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ମାସ୍ ମୁଭମେଣ୍ଟ କିଏ କରୁଛି? ଯାହା ହେଉଛି ରାଜନୀତିକ ଦଳ ପାଇଁ ହେଉଛି, କିନ୍ତୁ ସେଟା କୌଣସି ସାମାଜିକ କାରଣ ପାଇଁ ହେଉନାହିଁ କି ଆପଣ କୌଣସି ଚାଷୀ ଆତ୍ମହତ୍ୟା ହେଉଛି, କ'ଣ ପାଇଁ ହେଉଛି, କେହି ତା ଗଭୀର ଭିତରକୁ ଯାଉନାହାନ୍ତି। କି ଜମି ଜମା ଯେଉଁ ନେଇଯାଇଛନ୍ତି ସେଇଟା କ'ଣ ଅଛି, କେହି ଦେଖୁନାହାନ୍ତି। ଫରେଷ୍ଟ ରାଇଟ୍ସ ଆକ୍ଟ, ଯେଉଁ ଜଙ୍ଗଲ ଜମି ଅଛି, ଗରିବମାନେ ପାଇବା କଥା ଜମି, ସେ ଅଧିକାଂଶ ପାଇନାହାନ୍ତି।
ଗୋଟେ ସିଷ୍ଟମେଟିକ ଚେଞ୍ଜ ଆସିବ, ଏଥିରେ ଗୋଟେ ସିଷ୍ଟମେଟିକ ଚେଞ୍ଜ ଆସିବ। କିନ୍ତୁ
ମୁଁ ଦାୟୀ କରୁଛି ଯେଉଁ ଯେତେ ରାଜନୈତିକ ଦଳ ଅଛନ୍ତି, ସେମାନେ କେବଳ ନିଜ ରାଜନୀତିର ମାନେ କରିବା ପାଇଁ, ଭୋଟ ପାଇବା ପାଇଁ ସେମାନେ ଚେଷ୍ଟିତ। ସେମାନେ ସାମାଜିକ ସମସ୍ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି।
ସାମାଜିକ ସମସ୍ୟା ଉପରେ ମାଓବାଦୀ ମାନେ ଗୁରୁତ୍ୱ ଦେଉଛନ୍ତି କି ଶ୍ରୀଯୁକ୍ତ ତିୱାରୀ?
ନିଶ୍ଚିତ ଭାବରେ ଦେଉଛନ୍ତି, ନିଶ୍ଚିତ ଭାବରେ।
ଯଦି ଦେଉଛନ୍ତି, ତାହେଲେ ନିରୀହ ଲୋକ କେମିତି ହତ୍ୟାର ଶିକାର ହେଉଛନ୍ତି?
ନିରୀହ ଲୋକ ଦେଖନ୍ତୁ, ପାଞ୍ଚଟି କାରଣରୁ ସେ ଶିକାର ହୁଅନ୍ତି। ଗୋଟେ ହେଉଛି ଯଦି ପୁଲିସ ଇନଫର୍ମର ହେଲା, ଦ୍ୱିତୀୟ ହେଲା ଯଦି ପ୍ରଶାସନ ସେ ତାକୁ ସାହାଯ୍ୟ କରୁଛି, ତୃତୀୟ ହେଲା ଯଦି କ୍ଲାସ୍ ଏନିମି, ବର୍ତ୍ତମାନ ଶ୍ରେଣୀକ ଶତ୍ରୁ, ବୁର୍ଜୁଆ ଏବଂ ଧନୀ ପୁଞ୍ଜିବାଦୀ ଇତ୍ୟାଦି ହେଲେ, ଚତୁର୍ଥ ହେଲେ ଯେଉଁମାନେ ତାଙ୍କୁ କୌଣସି ବିକାଶ ଆଦି କାମରେ ବାଧା ଦେଉଛନ୍ତି, କିମ୍ବା ହୁଏତ ଏକ୍ସଟର୍ସନ୍ ମଧ୍ୟ ହେଉଥିବ, ପଇସା ନେଉଥିବେ ତାଙ୍କର ଅସ୍ତ୍ରଶସ୍ତ୍ର ପାଇଁ ଯେଉଁମାନେ ଦେଉନଥିବେ, କିମ୍ବା ପଇସା ନିଜେ ରଖି ନେଉଥିବେ। ଏମିତି ପାଞ୍ଚଟି ଶ୍ରେଣୀ ଲୋକର ହତ୍ୟା ହେଇଛି। ଆପଣ ତାପରେ ଯେଉଁ ହୋମଗାର୍ଡ, SPO ମାନେ ଅଛନ୍ତି, ତାଙ୍କୁ କହନ୍ତି କାମ ଛାଡ଼ିଦିଅ ବୋଲିକି। ତେଣୁ ତାଙ୍କ ନିଜ ସୁରକ୍ଷା ପାଇଁ ଯେଉଁ ମୋବାଇଲ ଟାୱାର ଉଡ଼ା ହେଉଛି, ସେଇଟା ଏଇଟା ନୁହେଁ କି ସେମାନେ ବିକାଶ ବିରୋଧୀ କି ସପକ୍ଷରେ ଅଛନ୍ତି। ସେମାନେ ଚାହୁଁନାହାନ୍ତି ତାଙ୍କ ଗତିବିଧି କେମିତି ସରକାର ଜାଣିବେ କିମ୍ବା ତାର ସୁବିଧା କେମିତି ଅର୍ଦ୍ଧସାମରିକ ବାହିନୀ ପାଇଁ ପାଇବେ। ଆଉ ଏବେ ଛତିଶଗଡ଼ ନୂଆଗଡ଼ ସୀମାରେ ଛତିଶଗଡ଼ରେ ସେମାନେ ବୁଲଡୋଜର ଏବଂ ଟ୍ରାକ୍ଟର ଏଗୁଡ଼ା ସବୁ ପୋଡ଼ି ଦେଇଛନ୍ତି ରାସ୍ତା ନିର୍ମାଣ କାର୍ଯ୍ୟରେ, କାରଣ ସେ ଚାହାନ୍ତିନି ଯେ ଏମାନେ ଆସିକି ତାଙ୍କ ଜାଗାଟା ତାଙ୍କୁ ଯୋଉଠି ଲୁଚୁଛନ୍ତି ସେଠି ପହଞ୍ଚିବେ।
ତାଙ୍କ ଲୁଚିବା ଜାଗାଟାକୁ expose ଏଇଟାକୁ କ'ଣ ତିୱାରୀ ସାହେବ ଏଇଟା ସପୋର୍ଟ କରୁଛନ୍ତି କି?
ନାଇଁ, ଶୁଣନ୍ତୁ, ତାପରେ ଆପଣ ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉ ବାଲିମେଳା ଯୋଉ ପ୍ରକଳ୍ପର ଯୋଉ ହେଉଛି, ବ୍ରିଜଟା ହେଉଛି, ଗୁରୁପ୍ରିୟା ସେତୁ ହେଉଛି, ସେମାନେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଗୁରୁପ୍ରିୟା ସେତୁ।
କିନ୍ତୁ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ତାକୁ କ୍ଷତି ପହଞ୍ଚେଇବେ।
ଠିକ ଅଛି। ତ ଏସ୍ ଏନ୍ ତିୱାରୀ, ଆପଣ ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ ଦେଇଥିଲେ, ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିଲେ ଆଜିର ବିତର୍କରେ। ଛୋଟ ବ୍ରେକ୍ ପାଇଁ ଅଟକିବା। ବ୍ରେକ୍ ପରେ ଆମ ସହିତ ଅଶୋକ ସାହୁ ଏବଂ ମିଲି ପଣ୍ଡା ଉପସ୍ଥିତ ରହିବେ, ବିତର୍କ ଆଗକୁ ମଧ୍ୟ ବଢ଼ାଇବା। ଧନ୍ୟବାଦ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ଆଗକୁ ଆମର ଏହି ବିତର୍କ ଜାରି ରହିବ। ବ୍ରେକ୍ ପରେ ବିତର୍କକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଅଶୋକ ସାହୁ, ବଡ଼ ଧରଣର ପ୍ରଶ୍ନ ଯେ ପ୍ରକୃତରେ ମାଓବାଦୀମାନେ ଆଦିବାସୀଙ୍କର ବିକାଶ ପାଇଁ କାମ କରୁଛନ୍ତି କି?
ମୁଁ ଆଜି ଗୋଟେ ଶୁଣି ଖୁସି ଲାଗିଲା, ଆମ ଭଉଣୀ ମିଲି ପଣ୍ଡା ଯାହା କହିଲେ, ଗୋଟେ ଭଲ କଥା କହିଲେ ଯେ ପୁଲିସର ବ୍ୟବହାର ବଦଳାଇବାକୁ ପଡ଼ିବ। ଏଇଟା ବହୁତ ଠିକ୍ କଥା କହିଛନ୍ତି। ପୁଲିସର ବ୍ୟବହାର ଆଜି ମଧ୍ୟ ଜନସାଧାରଣଙ୍କ, ଗରିବ ଲୋକଙ୍କ ପାଇଁ ନୁହଁ। ହଁ, କିନ୍ତୁ ଆପଣ ଯେଉଁ କହିଲେ ଯେ ମାଓବାଦୀମାନେ ସେମାନେ କ'ଣ ଗରିବ ଲୋକଙ୍କର ବିକାଶ ପାଇଁ, ସେମାନେ କରୁନାହାନ୍ତି। ସେମାନେ ଯେଉଁଠି ଲୁଚିବା ଜାଗା, ସେ ଲୁଚିବା ଜାଗାକୁ ରାସ୍ତାଘାଟ ସେମାନେ ଚାହୁଁନାହାନ୍ତି। ସେମାନେ ଯଦି ସ୍କୁଲ, ହସ୍ପିଟାଲ ଏଗୁଡ଼ାକୁ ରକ୍ଷା କରିଥାନ୍ତେ, ସେମାନଙ୍କୁ ସେବା କରିଥାନ୍ତେ ଗରିବ ଲୋକଙ୍କୁ, ତାହେଲେ ମୁଁ କହିଥାନ୍ତି yes, they don't do that.
କହୁଛନ୍ତି ଯେ ସେମାନେ ଫାଇଟ୍ କରୁଛନ୍ତି।
ତାପରେ ଗରିବ କିଛି ନାହିଁ, ଆଦିବାସୀ ଝିଅଙ୍କୁ ଏକ୍ସପ୍ଲୋଇଟ୍ ବି କରାହେଉଛି। ଆଜି ଯେତେ ଗୁଡ଼ିଏ ଝିଅ ଓଡ଼ିଶାରେ ଆତ୍ମସମର୍ପଣ କରିଛନ୍ତି, ସେମାନେ ସେମାନଙ୍କ ଦୁଃଖର କାହାଣୀ କହୁଛନ୍ତି।
ଏଇଟା କ'ଣ ଆମେ କହିବା ସେମାନେ ଆଦିବାସୀମାନଙ୍କର କଲ୍ୟାଣ ପାଇଁ କରୁଛନ୍ତି? ବିଲକୁଲ ନୁହଁ। ମାଓବାଦୀ ସେମାନେ ତାଙ୍କର ଗୋଟେ ଶୈଳୀ ଅଛି, ସେମାନେ ଲୁଚିବେ, ଲୁଚିକି ହିଟ୍ ଆଣ୍ଡ ରନ୍, ଏ ଯେଉଁ ଗୁଡ଼ାଏ କଥା କହିଗଲେ ଆମ ତିୱାରୀ ସାହେବ, ସେମିତିକା ତାଙ୍କ ମାଓବାଦୀ ତାଙ୍କର ଯେଉଁ ବହିରେ ଅଛି ହିଟ୍ ଆଣ୍ଡ ରନ୍। ସେମାନେ ଜିତିବା ପାଇଁ ଲଢ଼ୁନାହାନ୍ତି ପୁଲିସ ସହିତ ବା ଅର୍ଦ୍ଧସାମରିକ ବାହିନୀ ସହିତ, ହଇରାଣ କରିବା ପାଇଁ ଲଢ଼ୁଛନ୍ତି, ବୋମା ଫୁଟେଇକି ମାରୁଛନ୍ତି। ଆମେ କ'ଣ ବୋମା ଫୁଟେଇକି ତାଙ୍କୁ ମାରିବା? ଆମର ପରା ଆଇନ କାନୁନ ଅଛି, ଆମର ସୁପ୍ରିମକୋର୍ଟ ଆମକୁ ମନା କରୁଛି। ସେଥିପାଇଁ ପୁଲିସ ବା ଅର୍ଦ୍ଧସାମରିକ ବଳ ସେମାନଙ୍କ ସହିତ ଲଢ଼ିବା ଏବଂ ସେମାନେ ଅର୍ଦ୍ଧସାମରିକ ବଳ ସହିତ ଲଢ଼ିବା, ଏ ଭିତରେ ଫରକ ଅଛି।
କିନ୍ତୁ ପ୍ରଶ୍ନ ଶ୍ରୀଯୁକ୍ତ ଅଶୋକ ସାହୁ ଯେ ଏହାରି ଭିତରେ ଲଢ଼େଇଟା କୁଆଡ଼କୁ ଯାଉଛି, ଲଢ଼େଇ କାହା ବିରୁଦ୍ଧରେ ଲଢ଼ା ଯାଉଛି ଏବଂ ଏଇ ଲଢ଼େଇର ଅନ୍ତରଟା ପ୍ରକୃତିରେ
ବାସ୍, ସେଇଟାକୁ ବି ସେ ମିଲି ପଣ୍ଡା ଗୋଟେ ସଂକ୍ଷିପ୍ତରେ କହିଲେ, ହିଂସାର ଉତ୍ତର ହିଂସା ନୁହଁ। ତାମାନେ କ'ଣ ଆମେ ଯେଉଁମାନେ ଦେଶର ଆଇନ କାନୁନକୁ ଉଲ୍ଲଂଘନ କରି କୌଣସି ଖାତିର ନାହିଁ, ନିରୀହ ଲୋକଙ୍କୁ ବି ମାରୁଛନ୍ତି। ଆପଣ ଯାହା କହିଲେ, ନିରୀହ ଲୋକ କାହିଁ ମରା ହେଉଛି? ନିରୀହ ଲୋକଙ୍କୁ ମରା ହେଉଛି ସେଇ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିକି ସେମାନଙ୍କ ସମର୍ଥନ ନେବା ପାଇଁ। ଯେଉଁ ଅଞ୍ଚଳରେ ସେମାନେ କାମ କରୁଛନ୍ତି, ସେଇ ଅଞ୍ଚଳର ପ୍ରତ୍ୟେକ ପରିବାରରୁ ଗୋଟେ ଗୋଟେ ନାବାଳିକ ଝିଅ ବା ପୁଅ ସେମାନେ ନେଇଛନ୍ତି। ତଦ୍ୱାରା ଏଣ୍ଟାୟାର ପରିବାର ତାଙ୍କ ସହିତ ରହିବାକୁ ବାଧ୍ୟ, ଭୟ ଏବଂ ଆତଙ୍କିତ ହେଇକି ସେମାନେ ରହୁଛନ୍ତି, ସମର୍ଥନ କରିକି ରହୁନାହାନ୍ତି।
ମ୍ୟାଡ଼ାମ ମିଲି ପଣ୍ଡା, ଆତଙ୍କ ହିଁ ଏକମାତ୍ର ମାଧ୍ୟମ କି ବର୍ତ୍ତମାନ ସମୟରେ? ଏବଂ ଯେଉଁ ଯେଉଁ ଜିଲ୍ଲା କଥା କୁହାଯାଉଛି, ଯେଉଁ ଯେଉଁ ଜିଲ୍ଲାରେ ଆଜି ବି ଚିନ୍ତାଜନକ ବିଷୟ ହୋଇ ରହିଛି, ମାଲକାନଗିରି କଥା କୁହାଯାଉ, କୋରାପୁଟ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର କିମ୍ବା ରାୟଗଡ଼ା, ଏସବୁ ଅଞ୍ଚଳରେ ଏକ ମୂଳ ଉଦ୍ଦେଶ୍ୟ ରହିଛି କି ଆତଙ୍କ ଖେଳାଇବା, ଲୋକଙ୍କ ମନରେ ଭୟ ସୃଷ୍ଟି କରିବା, ଲୋକଙ୍କ ମନରେ ପ୍ରଶାସନ ବିରୋଧରେ ବିଦ୍ୱେଷ ଭାବ ତିଆରି କରିବା?
ଦେଖନ୍ତୁ, ଆତଙ୍କ ଖେଳେଇବା ତ ସେଇ ଗୋଟେ କଥା, ଯୋଉ ଆପଣ ଆତଙ୍କରେ ରହିଲେ, ଆତଙ୍କ ଖାଲି ଏଇ ସବୁ ଡିଷ୍ଟ୍ରିକ୍ଟରେ ଚାଲିଛି ଆଉ ଆମେ ଏପଟେ ସବୁ ଶାନ୍ତିରେ ଅଛେ ବା ଉପାନ୍ତ ଜିଲ୍ଲା ଗୁଡ଼ିକ ଶାନ୍ତି ଅଛି, ସେଇଟା ଭାବିବାଟା ସମ୍ପୂର୍ଣ୍ଣ ଭୁଲ। ଆମେ ଏବେ ଦେଖିଲେ ଯୋଉ ରେହମାନ ଗିରଫ ହେଲା କଟକରୁ, ସେଇଟା ଗୋଟେ ମାନେ ଆତଙ୍କ କହିଲେ କୋଉ ଭଳି ଭାବରେ ଆତଙ୍କ ସୃଷ୍ଟି ହେଇଥାନ୍ତା ଆଗାମୀ ଦିନରେ, ଆପଣ ଭାବନ୍ତୁ କି ହବନି ବୋଲି ଆମେ କହିପାରିବା ନାହିଁ। କାରଣ ସେମାନେ ଟାର୍ଗେଟ କରନ୍ତି ସପିଂ ମଲ୍, ଯୋଉଠି ତାଙ୍କର ଶିଶୁ ମଲେ କିଛି କ୍ଷତି ନାହିଁ, ସ୍ତ୍ରୀ ଲୋକ ମରିଯାଆନ୍ତୁ, ଯେତେ ଲୋକଙ୍କୁ ସେମାନେ ମାରିପାରିବେ।
ମାଓବାଦୀମାନେ ମଧ୍ୟ ସମାନ ଢଙ୍ଗରେ ଏବଂ ଏସବୁ ଜିଲ୍ଲାରେ ସେଇଭଳି ଭାବରେ ନିଜର ପ୍ରଭାବ ବିସ୍ତାର କରୁଛନ୍ତି, ଭୟ ସୃଷ୍ଟି କରୁଛନ୍ତି, ଆତଙ୍କ ତିଆରି କରୁଛନ୍ତି। ଯେତେବେଳେ ସେମାନେ ପଛକୁ ଫେରୁଛନ୍ତି, ପୁଣି ଥରେ ଆସିକି ସାମ୍ନାକୁ ଆକ୍ରମଣ କରୁଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କଥା କୁହାଯାଉ, ଗଳାକାଟି ହତ୍ୟା କରିବା କଥା କୁହାଯାଉ, ବନ୍ଦ ଡାକରା ଦେବା କଥା କୁହାଯାଉ, ଏଇଟା କେବଳ ପ୍ରଭାବ ବିସ୍ତାର କରିବା, ଆତଙ୍କ ସୃଷ୍ଟି କରିବା ଏବଂ ଭୟ ତିଆରି କରିବା, ଏହା ଏକ ମାଧ୍ୟମ କି?
ଦେଖନ୍ତୁ ସ୍ୱୟଂ, ମୁଁ ସେଇ କଥାକୁ ହିଁ ଆସୁଛି ଯେ ଇଏ ଆତଙ୍କ ଆଉ ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ମାଓବାଦୀଙ୍କର ଆତଙ୍କ ଚାଲିଛି, ସେମିତି କିଛି ବିଶେଷ ଫରକ ବୋଲି ଲୋକ ଭାବୁନାହାନ୍ତି। ଯୋଉ ଆତଙ୍କ ଏଇ ଯୋଉ ମାଓଇଷ୍ଟ ଏରିଆରେ ସବୁ ଚାଲିଛି, ସେ ଆତଙ୍କ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କୁ କ୍ଷତିଗ୍ରସ୍ତ କରିଛି ଏବଂ ଲୋକ କିଛି ଅନ୍ୟ ଉପାୟ ନ ପାଇ ସେ ଗୋଟେ ଜିଲ୍ଲା ଛାଡି ଅନ୍ୟ ଜିଲ୍ଲାକୁ ବା ଅନ୍ୟ ରାଜ୍ୟକୁ ମଧ୍ୟ ସ୍ଥାନାନ୍ତର ହେଇଯାଉଛନ୍ତି। ମାନେ ସେ ଅତିଷ୍ଠ ହେଇଗଲେଣି। ଏପଟେ ପୋଲିସକୁ କୋଅପରେଟ କରିବେ ନା ଏପଟେ ମାଓବାଦୀଙ୍କୁ କୋଅପରେଟ କରିବେ, ସେ କାହାର ହେବେ? ତେଣୁ ଆମକୁ ବର୍ତ୍ତମାନ ସମୟ ଆସିଛି ଯେ ୟାର କଣ ସମାଧାନର ବାଟ ହେଇପାରେ।
ଆପଣଙ୍କ ହିସାବରେ ସମାଧାନର ବାଟ କଣ? ଆପଣ ୟୁନିଫାଇଡ କମାଣ୍ଡ କଥା କହୁଥିଲେ, ଆଜି ସେ ଅଞ୍ଚଳରେ ବିକାଶର କଥା ଆମେ ଯଦି କହିବା, integrated action plan, SRE, security related expenditure ଏବଂ ମାଓବାଦୀ ଅଞ୍ଚଳରେ ଯେଉଁଟା ପ୍ରଭାବ ବିସ୍ତାର ଅତି ଚିନ୍ତାଜନକ, ଉଦ୍ବେଗଜନକ ଜିଲ୍ଲାଗୁଡ଼ିକ ଯାହା ରହିଛି, ସେଥିପାଇଁ 1000 କୋଟି ଟଙ୍କାର ଘୋଷଣା କରାଯାଇଛି କେନ୍ଦ୍ର ପକ୍ଷରୁ। ରାଜ୍ୟ ସରକାର ମଧ୍ୟ ବିକାଶ କେଉଁଭଳି ଭାବରେ ଆଗକୁ ବଢ଼ିବ, ଗୁରୁପ୍ରିୟା ସେତୁ କେମିତି କାର୍ଯ୍ୟକ୍ଷମ ହେବ, ସେ ବାବଦରେ ଚିନ୍ତା କରାଯାଉଛି। ଏହା କ'ଣ ବିକାଶର ଚିନ୍ତା ନୁହଁ କି? ଏହା କ'ଣ ପ୍ରକୃତରେ ବିକାଶକୁ ଆଗେଇ ନେଉନାହିଁ କି?
ଖାଲି ବିକାଶ କଥା ଚିନ୍ତା କଲେ, କାଗଜପତ୍ରରେ କରିଦେଲେ ବା ଗୋଟେ ଧୂଆଁ ଧାଳିଆ ହେଇକିରି ଯାଇକି ସେଠି ବୁଲି ଦେଇକିରି ଗୋଟେ ଟିମ୍ ଧରିକି ଆସିଗଲେ, ସେଇଟା ବିକାଶ ନୁହଁ। ବିକାଶ କାମରେ କରିକି ଦେଖେଇବାକୁ ପଡେ। ଯଦି ଏସବୁ ବିକାଶ, ତାହେଲେ ଚିଟଫଣ୍ଡ ଭଳିଆ ଗୋଟେ ଦୁର୍ନୀତି, ମହାଦୁର୍ନୀତି, ଏତେ ଏତେ ମହାଦୁର୍ନୀତି ହେଲା କେମିତି? ଆଜି ଶିକ୍ଷକ ମାନେ ରାଜରାସ୍ତାରେ ବୁଲୁଛନ୍ତି।
ପ୍ରକୃତରେ ଆପଣଙ୍କ ହିସାବରେ କଣ ପ୍ରକୃତରେ ସେ ଅଞ୍ଚଳର ଚିତ୍ର ବିଲକୁଲ ବି ବଦଳିନି ମ୍ୟାଡାମ ମିଲି ପଣ୍ଡା? 5 ବର୍ଷ ତଳେ ଚିତ୍ର 2010 ମସିହାରେ ଯାହା ଥିଲା, ଆଜିର ଦିନରେ ବି ଚିତ୍ର ସମାନ ଅଛି କି?
ନାଇଁ, ଆଜିର ଚିତ୍ର ଭିତରେ ବହୁତ କଥା ବଦଳିଛି, ଲୋକ ସଚେତନ ହବା ମଧ୍ୟ ହେଇଛି। ପ୍ରଥମେ ହଉଛି ଆମକୁ ଦେଖିବାକୁ ପଡିବ ସେ ଅଞ୍ଚଳର ଲୋକମାନଙ୍କର ବିକାଶ ଏବଂ ତାଙ୍କର ସଚେତନତା, ଶିକ୍ଷା ଉପରେ ଗୁରୁତ୍ୱ, ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ, ରାସ୍ତାଘାଟର ଗୁରୁତ୍ୱ, ଏସବୁ କଥାକୁ ଗୁରୁତ୍ୱ ଦେଲେ ଆଉ ପୋଲିସର ମନୋଭାବ ପରିବର୍ତ୍ତନ ହେଲେ, ଜନସାଧାରଣଙ୍କ ପ୍ରତି ଜନପ୍ରତିନିଧି ମାନଙ୍କର ମନୋଭାବ ପରିବର୍ତ୍ତନ ହେଲେ, କାମ କରିବା, ସେବା କରିବାର ମନୋବୃତ୍ତି ନେଇକି ରାଜନୀତିକ ଲୋକ ଆସିଲେ, ତାହେଲେ ଯାଇ ଏ ସମସ୍ୟାର ସମାଧାନ ହବ ସିନା।
ଏ ସମସ୍ୟା ପାଇଁ ଖାଲି ଆମେ ଏମିତି ଷ୍ଟୁଡିଓରେ ବସିକି ଆଲୋଚନା କରୁଥିବା ସାର ହବ।
ଏଇଟା କେବଳ ଗୋଟେ ଆଦର୍ଶ ଗୋଟେ କେବଳ ଆଦର୍ଶ ଏବଂ ଗୋଟେ କେବଳ ଚିନ୍ତାରେ ଏହା ରହିଯିବ କି?
କିନ୍ତୁ ଆମେ କିଛି ବି କରିପାରିବାନି।
କାରଣ ଯେଉଁ କଥା ଆପଣ କହିଲେ, ଏଇଟା ଗୋଟେ ବ୍ୟକ୍ତିର ମାନସିକତା ଉପରେ ନିର୍ଭର କରେ। ଗୋଟେ ରାଜନେତାଙ୍କର ତାଙ୍କର ଆଭିମୁଖ୍ୟ ନିଜ ଜନତାଙ୍କ ପ୍ରତି ବଦଳିବା, ଗୋଟେ ପୋଲିସ ଅଧିକାରୀର ଗୋଟେ ପବ୍ଲିକଙ୍କ ପ୍ରତି, ଜନତାଙ୍କ ପ୍ରତି ଆଭିମୁଖ୍ୟ ବଦଳିବା ଏବଂ ଏହା ପରେ ସବୁଠୁ ବଡ଼ କଥା ହେଉଛି ସାକ୍ଷରତା। ଏତେ ସବୁ ଭିତରେ ପ୍ରକୃତରେ ଆପଣ ଭାବି ପାରୁଛନ୍ତି କି ଏଇଟା କେବଳ ଚିନ୍ତାରେ ହିଁ ସୀମିତ ରହୁଛି, ଏହାକୁ ବାସ୍ତବରେ ଇମ୍ପ୍ଲିମେଣ୍ଟ କରିବା କଥା ଚିନ୍ତା କରାଯାଉ ନାହିଁ?
ଦେଖନ୍ତୁ, ବାସ୍ତବରେ ଇମ୍ପ୍ଲିମେଣ୍ଟ କରିବା କଥା ଯଦି ଏମାନେ ଚିନ୍ତା କରୁଥାନ୍ତେ, ମୁଁ ଯୋଉମାନଙ୍କ କଥା କହିଲି ସେମାନେ ଯଦି ବାସ୍ତବରେ ଚିନ୍ତା କରୁଥାନ୍ତେ, ତାହେଲେ ଏ ପରିବର୍ତ୍ତନ ଧୀରେ ଧୀରେ ହଉ ପଛେ, କିନ୍ତୁ ପରିବର୍ତ୍ତନର ସ୍ରୋତ ସେମିତି ଲାଗି ରହିଥାନ୍ତା। ଏବେ କଣ ଆପଣ ଭାବୁଛନ୍ତି ସେ ସବୁ ଅଞ୍ଚଳରେ ପରିବର୍ତ୍ତନ ହଉଛି? ସେଠି ଯୋଉମାନେ ଜିଲ୍ଲା ପ୍ରତିନିଧି ରହିଲେ ସରକାରଙ୍କ ତରଫରୁ, ସେମାନେ ଆସି ଭୁବନେଶ୍ୱରରେ ଡେରା ପକେଇକିରି ବସିଲେ। ଠିକ ଇଲେକ୍ସନ ସମୟରେ ଯିବେ, ଲୋକଙ୍କୁ ପଇସା ବାଣ୍ଟିବେ, ଭୋଟ ଆଣିବେ। ବର୍ତ୍ତମାନ କିଣା ବିକାର ସଂସାର ହେଇଗଲା ଭଳିଆ ସବୁ କିଛି କିଣା ଚାଲିବ ଆଜ୍ଞା। କେବଳ ବାପା ମାଙ୍କୁ ଛାଡିଲେ ବୋଧେ ଆଉ ସବୁ କିଛି କିଣା ହଉଛି।
ଏବଂ ସେତେବେଳେ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଅଶୋକ ସାହୁ, ଏମିତି ରେଡ୍ ହଣ୍ଟର ଗୋଟେ ବଦଲା ନିଆଯାଉଥିବ ଏବଂ ଲାଲ କରିଡରରେ ଏମିତି ରକ୍ତପାତ ଘଟୁଥିବ, କିନ୍ତୁ ଏହାର ସମାଜରେ ସମାଧାନ ହୋଇପାରିବନି ନା ପ୍ରକୃତରେ ମୂଳପୋଛ କରିବାକୁ ପଡ଼ିବ ଏବଂ ସୁରକ୍ଷାକର୍ମୀ ହିଁ ଏହାର ମାଧ୍ୟମ?
ନା, ସୁରକ୍ଷା କର୍ମୀ କେବଳ ଏହାର ମାଧ୍ୟମ ନୁହଁ, ଏଥିରେ ମୁଁ ଏକମତ। ଆଉ ସେ ଯାହା କହିଲେ ବିକାଶ in the true sense of the term, ମାନେ ପ୍ରକୃତରେ ବିକାଶ କେତେବେଳେ ପ୍ରକୃତରେ ବିକାଶ ହେବ? ଯେତେବେଳେ ଜଣଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତି ଅତୀତରୁ ଇମ୍ପ୍ରୁଭ୍ କରିବ। ଆମେ ଯାହା ଦେଖୁଛେ, ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାର ଆମକୁ କୌଣସି ଫଳାଫଳ, ଆଖି ଦୁଶିଆ ଫଳାଫଳ ଆମକୁ ମିଳୁନି।
ସ୍ଥିତି ପ୍ରକୃତରେ ବଦଳୁନି କି ଶ୍ରୀଯୁକ୍ତ ଅଶୋକ ସାହୁ?
ନା, ନା, ସେ ମୁଁ ଟିକେ କହିଦେବି।
ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ଗୋଟିଏ ସମୟରେ ଲୋକସଭା ନିର୍ବାଚନ ଲଢୁଥିଲେ, ତାହା ମଧ୍ୟ ମାଓ ଅଧ୍ୟୁଷିତ ଅଞ୍ଚଳ। ସେଇ ଅଞ୍ଚଳର କ'ଣ ପ୍ରକୃତରେ ଆପଣ 2009ରେ ଯେଉଁ ଚିତ୍ର ଦେଖୁଥିଲେ, ଆଜି 2016 ବେଳକୁ ଚିତ୍ରରେ କିଛି ପରିବର୍ତ୍ତନ ଆସିନାହିଁ କି?
ଦେଖନ୍ତୁ, ଆପଣ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲା ବା ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ ଏସବୁ ସହିତ କନ୍ଧମାଳର କୌଣସି ଅଞ୍ଚଳକୁ ତୁଳନା କରିପାରିବେନି। ମାଲକାନଗିରିର ଚିତ୍ରକୋଣ୍ଡା, ମାଲକାନଗିରିର ଅନ୍ୟାନ୍ୟ ଅଞ୍ଚଳ ସହିତ କନ୍ଧମାଳର ବା ବୌଦ୍ଧ ଜିଲ୍ଲାର କୌଣସି ଅଞ୍ଚଳକୁ ଆପଣ ତୁଳନା କରିପାରିବେନି। ଯେହେତୁ ସେସବୁ ଅଞ୍ଚଳରେ ବିକାଶ ନାଁରେ କୌଣସି କାମ ହେଇନି। କନ୍ଧମାଳରେ ଆଗରୁ ବି ସ୍ଥିତି ଭଲ ଥିଲା, ବର୍ତ୍ତମାନ ବି ସ୍ଥିତି ଭଲ ଅଛି, କିନ୍ତୁ ଆହୁରି ଭଲ କରାଯାଇପାରିବ। ମାଓବାଦୀ ଦ୍ୱାରା କନ୍ଧମାଳ ଜିଲ୍ଲା ଏତେ ଇଏ ନୁହଁ, ଇନକ୍ଲୁଡ଼ିଂ ଦାରିଙ୍ଗବାଡ଼ି। ସେଠାରେ ଯେଉଁ ମାଓବାଦୀ ମୁଣ୍ଡ ଟେକିଥିଲେ ତାର କାରଣ ଅଲଗା ଥିଲା। କିନ୍ତୁ ଏଇ ଯେଉଁ ଅଞ୍ଚଳ ଗୁଡ଼ା, ଯେଉଁ ଦୁଇଟା ଜିଲ୍ଲା ପାଇଁ ଆଜି କେନ୍ଦ୍ର ସରକାର ଯେଉଁ ଟଙ୍କା ଆସିଛି ବିକାଶ ନାଁରେ, ଯେଉଁ ପ୍ରାୟ 59 କୋଟି ଟଙ୍କା ଯେଉଁ ଆସିଛି, ଏଇ ଯେଉଁ ଗତକାଲି ଯେଉଁ ଡିକ୍ଲେୟାର ହେଲା, ଏଇ ଦୁଇଟା ଜିଲ୍ଲା ପ୍ରକୃତରେ ବିକାଶ କ୍ଷେତ୍ରରେ ବହୁତ ପଛରେ ଅଛନ୍ତି। ଏବଂ ସେଥିରେ କିନ୍ତୁ ଗୋଟେ କଥା ହେଉଛି, ରାସ୍ତାଘାଟ କରିବାରେ କାହିଁକି ମାଓବାଦୀମାନେ ବାଧା ସୃଷ୍ଟି କରୁଛନ୍ତି? ଆଉ ଯଦି ରାସ୍ତାଘାଟ ହେବନି, ଗମନାଗମନ ପଥର ଯଦି ସୁବିଧା ହେବନି, ସେଠାରେ ସ୍କୁଲ ହସ୍ପିଟାଲ କେମିତି ହେବ? ଆପଣ ଆମ୍ବୁଲାନ୍ସ ଗାଡ଼ିରେ ଚଲେଇବାକୁ ସେଠି ରାସ୍ତା ନାହିଁ।
ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖ କଲେ, ଆଇପିଏସ୍ ସମିଟ୍ର ଉଦଯାପନୀ ଅବସରରେ ଯେତେବେଳେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମର କଥା ଆସିଲା, ସେତେବେଳେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସ୍ଥିତି ସୁଧୁରୁଥିବା କଥା କୁହାଯାଉଛି।
ଏଇଟା
ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧରେ ଏବେ ସ୍ଥିତି ଉଦ୍ବେଗଜନକ, ଚିନ୍ତାଜନକ ରହିଛି ଏବଂ ଏଥିସହିତ ଏଇ ଯେଉଁ ନୂଆ ନୂଆ ଜିନିଷ ସାମ୍ନାକୁ ଆସୁଛି, ତାକୁ କେମିତି ମୁକାବିଲା କରାଯାଇପାରିବ ସେ ନେଇ ଆଡିକୁଏଟ୍ ରିସୋର୍ସେସର କଥା ଉଲ୍ଲେଖ କଲେ, ମ୍ୟାନ୍ ପାୱାର କଥା ଉଲ୍ଲେଖ କଲେ, ଇକ୍ୱିପମେଣ୍ଟ କଥା ଉଲ୍ଲେଖ କଲେ ଏବଂ ଅଦର ଲଜିଷ୍ଟିକ୍ ସପ୍ଲିମେଣ୍ଟେଡ୍ କଥା ମଧ୍ୟ ଉଲ୍ଲେଖ କଲେ। ଏଥିସହିତ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏତିକି ଯଥେଷ୍ଟ ନା ସୁରକ୍ଷା ବାହିନୀ ଆଉ କିଛି ଆଭିମୁଖ୍ୟ ଗ୍ରହଣ କରିବା ଦରକାର?
ମୁଖ୍ୟମନ୍ତ୍ରୀ ମହୋଦୟ ଯାହା ସବୁ ଆଜି କହିଲେ ସବୁ ତଥ୍ୟ ଉପରେ ସମ୍ବଳିତ। ସବୁ ତଥ୍ୟ ଉପରେ ଆଧାର କରି କହିଛନ୍ତି। କିନ୍ତୁ ଘଟଣା ହେଉଛି, ସବୁବେଳେ ଆମେ ଗୋଟେ ଆର୍ଟିଫିସିଆଲ କ୍ରାଚେସ୍, ମାନେ ବା ଉଦ୍ଧାର ଆଣିକି ଗୋଟେ କ୍ରାଚେସ୍ ଉପରେ ଚାଲିବା ନା ନିଜ ଗୋଡ଼ରେ ଚାଲିବା?
ନିଜ ଗୋଡ଼ରେ ଚାଲିବା, ଅର୍ଥାତ୍ ନିଜସ୍ୱ ଫୋର୍ସ, ଅର୍ଥାତ୍ ଏସଓଜି ଆମ ପାଖରେ ଅଛନ୍ତି, ଆମ ପାଖରେ ଡିଭିଏଫ୍ ଅଛନ୍ତି, ଆମ ପାଖରେ ଷ୍ଟେଟ୍ ୟୁନିଫାଇଡ୍ କମାଣ୍ଡ ଗଠନ କରାଯାଇଛି ଯାହା ନଜର ରଖିବ ଏଇ ପୁରା ପ୍ରସଙ୍ଗ ଉପରେ।
ଶୁଣନ୍ତୁ, state unified command means you are depending on the central forces. Central forces ସାମୟିକ ଭାବେ ଆସନ୍ତି କେନ୍ଦ୍ରକୁ ସାହାଯ୍ୟ, କେନ୍ଦ୍ରରୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କୁ। କିନ୍ତୁ ରାଜ୍ୟ ସରକାର ନିଜ ଫୋର୍ସ ନିଜେ ତିଆରି କରିବାକୁ ପଡ଼ିବ ଏବଂ ସେଥିପାଇଁ ଯେଉଁ ଫୋର୍ସ କରିବେ, ସେଇ ଫୋର୍ସ ଦୁଇ ପ୍ରକାର, ଯାହା କହିଲେ ଶ୍ରୀମତୀ ମିଲି ପଣ୍ଡା ଗୋଟେ ସାଧାରଣ ନାଗରିକ ହିସାବରେ ସେ କହିଛନ୍ତି, ଗୋଟେ ମାଓବାଦୀ ନେତ୍ରୀ ହିସାବରେ କହିନାହାନ୍ତି ଯେ ଆମ ପୋଲିସର ବ୍ୟବହାର ଆମ ଜନସାଧାରଣ ପ୍ରତି ଭଲ ହେବାକୁ ପଡ଼ିବ। ସେଥିପାଇଁ ତ କୌଣସି ନୂଆ ପ୍ରୋଗ୍ରାମ ଦରକାର ନାହିଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ମୁଖ୍ୟମନ୍ତ୍ରୀ କେବଳ କହିବେ ଯେ ପୋଲିସ ଡିପାର୍ଟମେଣ୍ଟରେ ଯେତେ ସବୁ କାମ କରୁଛନ୍ତି, କନଷ୍ଟେବଳରୁ ଆରମ୍ଭ କରିକରି ଡିଜି ପର୍ଯ୍ୟନ୍ତ, ସେମାନେ ଜନସାଧାରଣଙ୍କର ସମସ୍ୟାକୁ ଅଗ୍ରାଧିକାର ଦେବେ। ସେମାନେ କିନ୍ତୁ ଦଉଛନ୍ତି, ସାଇକୋଫେନ୍ସି କରୁଛନ୍ତି, ପ୍ରଶାସନକୁ ଖୁସି ରଖିବା ପାଇଁ ଯାହା କରିବା କଥା କରୁଛନ୍ତି, ବାକି ତକ ଅବହେଳା କରୁଛନ୍ତି।
ମ୍ୟାଡାମ ମିଲି ପଣ୍ଡା, ଆପଣଙ୍କ ପାଖକୁ ଆସିବି।
ବାସ୍, ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କହିଥାନ୍ତେ।
ମ୍ୟାଡାମ ମିଲି ପଣ୍ଡା, ଯେ ଏହାରି ଭିତରେ ପୁଲିସର ଆଭିମୁଖ୍ୟ ବଦଳିବା କଥା ଆପଣ ଉଲ୍ଲେଖ କରୁଛନ୍ତି, ଏଇ କଥା ଯୋଉ ନୂଆ ପୋଲିସ ବିଲ୍ କଥା ବର୍ତ୍ତମାନ ଯଦିଓ ତା ଉପରେ ଅଧିକା ଚିନ୍ତା କରାଯାଉଛି, ତାକୁ ପୁଣି ଥରେ ଆସେମ୍ବଲିକୁ ଅଣାଯିବ ଏବଂ ତାପରେ ପୁଣି ଥରେ ରାଜ୍ୟପାଳଙ୍କ ନିକଟକୁ ଯିବ। ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ପୋଲିସର ଆଭିମୁଖ୍ୟ ବଦଳିବା ସହିତ ଏହି ସମସ୍ୟାର କ'ଣ ସମାଧାନ ହେଇଯିବ କି?
ଦେଖନ୍ତୁ, ପୋଲିସର ଆଭିମୁଖ୍ୟ ବଦଳିବାଟା ପୁରା ସମାଜ ପାଇଁ ଆବଶ୍ୟକ। ଆମେ ଗୋଟେ ଆଡଭୋକେଟ ହିସାବରେ ସାଧାରଣ ଗୋଟେ ଏଫଆଇଆର ନେଇକି ଯଦି ଗୋଟେ ଥାନାକୁ ଯାଉଛୁ, 2 ଦିନ ଲାଗୁଛି ଗୋଟେ ଏଫଆଇଆର।
କିନ୍ତୁ ଏଫଆଇଆର ରଖିବା ପାଇଁ ତ ନିର୍ଦ୍ଦେଶନାମା ରହିଛି।
ଏଇଟା ବାସ୍ତବ ଚିତ୍ର।
ଏଫଆଇଆର ରଖିବାକୁ ପୋଲିସ ବାଧ୍ୟ।
ଦେଖନ୍ତୁ ଆଜ୍ଞା, ଏଇଟା ବାସ୍ତବ ଚିତ୍ର। ଯୋଉମାନେ ସେଟାକୁ ରେଜ୍ କରିପାରୁନାହାନ୍ତି, ସେମାନେ ଚୁପଚାପ ହେଇକି 2 ଦିନ ଯାଏଁ ଦୌଡ଼ିବେ। ଯିଏ ଆମ ଭଳିଆ ପାଟି କରିପାରିବେ, ସେମାନେ ତୁରନ୍ତ ତାଙ୍କୁ ଦିଆଯିବ। ଏଇଟା ଆପଣ ଭାବନ୍ତୁ, ବହୁତ ଲୋକଙ୍କର ପାଟିଟାକୁ ଦାବି ଦିଆଯାଉଛି। ଯଦି ଗୋଟେ ଏବେ ଦେଖନ୍ତୁ ଆପଣ, ରାସନ କାର୍ଡ ବଣ୍ଟା ହଉଛି। ରାସନ କାର୍ଡ କୋଉମାନଙ୍କୁ ଆଜ୍ଞା ଦିଆ ହଉଛି?
ଓକେ, ଡିଫରେଣ୍ଟ ଇସ୍ୟୁ କିନ୍ତୁ ମ୍ୟାଡାମ ମିଲି ପଣ୍ଡା, ମ୍ୟାଡାମ ମିଲି ପଣ୍ଡା, ଯଦିଓ ଏହା ଏକ ଡିଫରେଣ୍ଟ issue, କିନ୍ତୁ ମୋର ପ୍ରଶ୍ନ ଷ୍ଟ୍ରେଟ୍ ଆପଣଙ୍କୁ, ଯାହା ଘଟୁଛି ମାଲକାନଗିରିରେ, ଯାହା ଘଟୁଛି କୋରାପୁଟରେ, ଯାହା ଘଟୁଛି ନବରଙ୍ଗପୁରରେ, ଯାହା ଘଟୁଛି କଳାହାଣ୍ଡିରେ, ପ୍ରକୃତରେ ଗୋଟିଏ ସ୍ଥିତି ଠିକ ଆଡ଼କୁ ଯାଉଛି କି?
ଯୋଉମାନେ ତାଙ୍କ ନେଇଛନ୍ତି, ତାଙ୍କୁ arrest କରାଯିବ। ତାହେଲେ ତାଙ୍କୁ 15 ଦିନ ଟାଇମ
ଯାହା ଘଟୁଛି ଠିକ ଚାଲିଛି, ଏହାର ମୁକାବିଲା କରିବା ଆବଶ୍ୟକ ନାହିଁ, ଏହା ଠିକ କି?
ଏଇଟା ଆଦୌ ଠିକ ନୁହଁ। ୟାର ମୁକାବିଲା ନ କରାଯାଉ ବୋଲି କିଏ କହୁନାହାନ୍ତି। କିନ୍ତୁ ମୁକାବିଲା କରିବାର ଷ୍ଟ୍ରାଟେଜି ନେଇକି ଆଜ୍ଞା ମୁକାବିଲା କରନ୍ତୁ।
ମୁକାବିଲା କେମିତି କରାଯିବ? ବନ୍ଧୁକ ମୁନରେ ମୁକାବିଲା କରିବା ଆବଶ୍ୟକ କି ନାହିଁ? ବନ୍ଧୁକ ମୁନରେ ମୁକାବିଲା ଆବଶ୍ୟକ କି ନାହିଁ?
ଦେଖନ୍ତୁ, ମୁକାବିଲା କରିବାର ଷ୍ଟ୍ରାଟେଜି ନେଇକି ଆପଣ ମାନେ ମୁକାବିଲା କରନ୍ତୁ। ସବୁବେଳେ ଯଦି ଟସଲ ମୁଡରେ ଆପଣ ରହିବେ, ସିଏ ମାରିବେ ଆପଣ ମାରିବେ, ସିଏ ମାରିବେ ଆପଣ ମାରିବେ, ତାହେଲେ କିଛି ହବନି ଆଜ୍ଞା। ଆପଣ ଆପଣ ବର୍ଦ୍ଦିକି ବଞ୍ଚେଇବେ, ସେମାନେ ତାଙ୍କ ବର୍ଦ୍ଦିକି ବଞ୍ଚେଇବେ। କିନ୍ତୁ ସାଧାରଣ କଥା, ସାଧାରଣ ଲୋକର କଥା, ସେଇ ଅଞ୍ଚଳର କଥା ତ ଅନ୍ତତଃ ପକ୍ଷେ ଭାବନ୍ତୁ। ଯୋଉଠି ଲୋକମାନେ
ତାହେଲେ ଆପଣଙ୍କ ହିସାବରେ ଗୁରୁପ୍ରିୟା ସେତୁ ସେ ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ କି ନୁହେଁ?
ନିଶ୍ଚିତ ଆବଶ୍ୟକ। ଲୋକମାନେ କେତେ ଖାଲ ଢେମା ଦେଇ କେତେ କଷ୍ଟ କରିକି ଯାଉଛନ୍ତି।
ଯେତେବେଳେ ମାଓବାଦୀ ମାନେ ବିରୋଧ କରୁଛନ୍ତି, ତାଙ୍କୁ କୁହାଯିବ ସେମାନେ ସମାଜ ବିରୋଧୀ ନୁହେଁ କି? ଯେତେବେଳେ ମାଓବାଦୀ ମାନେ ଗୁରୁପ୍ରିୟା ସେତୁକୁ ବିରୋଧ କରୁଛନ୍ତି, ସେତେବେଳେ କୁହାଯିବନି କି ସେମାନେ ସମାଜ ବିରୋଧୀ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରାଯିବା ଦରକାର?
ଦେଖନ୍ତୁ, ଗୁରୁପ୍ରିୟା ଗୁରୁପ୍ରିୟା ସେତୁକୁ ମାଓବାଦୀ ମାନେ ବିରୋଧ କରୁଛନ୍ତି। ଆମେ ସେଠି ଆମର ଫୋର୍ସ ଡିପ୍ଲୟ କରି ଆମର ଲୋକମାନଙ୍କୁ ନେଇକି, ସାଧାରଣ ଲୋକଙ୍କୁ ନେଇକିରି ଆମେ ସେଠି କାମ କରିପାରୁନେ। ଏଇଟା ଆମର ଡିଫେକ୍ଟ ନୁହଁ କି? ସାଧାରଣ ଲୋକଙ୍କ ସାଙ୍ଗରେ ଆମର ସମ୍ପର୍କ ଏଇଭଳି ଭାବରେ ଘନିଷ୍ଠ ନୁହଁ, ଯୋଉମାନଙ୍କୁ ଆମେ ଡାକିଲେ ସେ ଆମ ପାଇଁ ଛିଡା ହେବେ ଯେ ନାଇଁ ଆଜ୍ଞା, ଆମକୁ ଏ ରାସ୍ତାଟା ଦରକାର, ଆମେ ରାସ୍ତା ନହେଲେ ଆମର ଡେଲିଭରି ହଉଥିବା ଲୋକ ହବାକୁ ଯିଏ ଯାଉଛି ସେ ମରିଯାଉଛି, ରୋଗରେ ପଡିକି ଲୋକ ମରିଯାଉଛନ୍ତି। ଆମେ ସେଇଟା କହିପାରିବାନି କି? ଲୋକ କହିପାରିବେନି କି ଆମ ପାଇଁ ଛିଡା ହେଇକି? କହିବେ। ଲୋକ ଭଏସ ରେଜ୍ କରିବା ପାଇଁ କି ସବୁବେଳ ପାଇଁ କି ପ୍ରସ୍ତୁତ, ମାତ୍ର ଆମର ପ୍ରସ୍ତୁତିରେ ଭୁଲ ରହୁଛି। ଆମେ ଲୋକଙ୍କର ସାଙ୍ଗ ହେଇ ଆମେ ଲୋକଙ୍କର ସହଯୋଗ ହେଇ ରହିପାରୁ।
ବନ୍ଧୁକ ମୁନରେ ମୁକାବିଲା କରାଯିବା ଉଚିତ କି ନୁହେଁ? ମ୍ୟାଡାମ ମିଲି ପଣ୍ଡା, ବନ୍ଧୁକ ମୁନରେ ମୁକାବିଲା କରାଯିବା ଉଚିତ କି ନୁହେଁ? ଯଦି ସେମାନେ ମାରୁଛନ୍ତି, ତାଙ୍କୁ ମଧ୍ୟ ମାରିବା ଦରକାର।
ଦେଖ, ଏଇଠି ତ ସେଇ ହେଲା, ଯେସାକୁ ତେସା ଫର୍ମୁଲା ପୁଣି ଆପ୍ଲାଇ ହେଲା। ଏବେ ସିଏ ମାରିବେ, ଆମେ ମାରିବା, ସିଏ ମାରିବେ, ଆମେ ମାରିବା, ଆମେ ମରିବା, ଆମ ପିଲାମାନେ ମରିବେ, ଆମ ପୂର୍ବପୁରୁଷ ବି ମରିକି ଯାଉଛନ୍ତି, ଆଗକୁ ବି ଆସିବ ମରିବେ।
ଯାହାର ଶକ୍ତି ଅଧିକ ସିଏ ଜିତିବ। ଯଦି ଗୋଟେ ରାଷ୍ଟ୍ର ବିରୋଧରେ ଲଢେଇ କରାଯାଉଛି, ଯାହାର ଶକ୍ତି ଅଧିକ ସିଏ ଜିତିବ। ରାଷ୍ଟ୍ରକୁ ରକ୍ଷା କରିବାର, ଗୋଟେ ସାର୍ବଭୌମତ୍ୱକୁ ରକ୍ଷା କରିବାର ଦାୟିତ୍ୱ ଯୋଉମାନଙ୍କ ହାତରେ, ସେମାନେ ଲଢେଇ କରିବେ, ଅସୁବିଧା କ'ଣ? ପ୍ରକୃତରେ ଯଦି ସେମାନଙ୍କୁ କଠୋର ହସ୍ତରେ ଦମନ କରାଯିବା ଦରକାର ଏବଂ ଯଦି ସେମାନଙ୍କୁ କଠୋର ଉଚିତ ଜବାବ ଦିଆ ନଯିବ, ତାହେଲେ ସେମାନଙ୍କର ପ୍ରଭାବ ବଢିବ କି ବଢିବନି?
ଦେଖନ୍ତୁ ଆଜ୍ଞା, ଯୋଉମାନେ ଜବାବ ଦବାକୁ ଯାଉଛନ୍ତି ସେମାନେ ଡିଜି ସ୍ତରର ଲୋକ ନୁହନ୍ତି କି ଏସପି ସ୍ତରର ଲୋକ ନୁହନ୍ତି ଆଜ୍ଞା। ସବୁ କନଷ୍ଟେବଲ, ହେଡ କନଷ୍ଟେବଲ, ଆଇଆଇସି ଏଇ ସ୍ତରର ଲୋକ ଯାଉଛନ୍ତି। ଯୋଉ ଲୋକଟା ମରିଲା ଆଜ୍ଞା, ତା ପରିବାରକୁ ଦେଖନ୍ତୁ। ତା ପରିବାରରେ ସେ ଛାଡିଗଲା ତା ସ୍ତ୍ରୀ, ତା ପିଲା।
ଏକଥା ମାଓବାଦୀ ମାନେ ବି ଚିନ୍ତା କରିବା ଦରକାର ଯେ ସେମାନେ ଲଢେଇ ତାଙ୍କ ଦ୍ୱାରା ଶିକାର ହେଉଥିବା ଗୋଟିଏ ଅଫିସର କିମ୍ବା ଜଣେ ଯବାନଙ୍କର ଏକ ପରିବାର ମଧ୍ୟ ରହିଛି। ସେ କଥା ମାଓବାଦୀ ମାନେ ବି ଚିନ୍ତା କରିବା ଦରକାର।
ଦୁଇ ପକ୍ଷ ଚିନ୍ତା କରିବା ଦରକାର। ମୁଁ କହିଲି, ଦୁଇ ପକ୍ଷ ଏକଥା ଚିନ୍ତା କରିବା ଦରକାର। ଯେତେବେଳେ ଗୋଟେ ଲୋକ ପରିବାରରୁ ଚାଲି ଯାଉଛି, ତାର ଆଉ ଅନ୍ୟମାନେ ତାକୁ ଯୋଉମାନେ ନିର୍ଭର କରୁଛନ୍ତି, ତା ସ୍ତ୍ରୀ ପିଲା, ସେମାନେ ରହିଗଲେ ଆଜ୍ଞା। ଦୁଇ ପକ୍ଷ ଚିନ୍ତା କରିବା ଦରକାର। ତେଣୁ ଆର ଯୋଉ ସମାଧାନର ଆମେ ସୂତ୍ର ବାହାର କରିବା ପାଇଁ ଭାବୁଛୁ।
ଏହା ଏକ ଯୁଦ୍ଧ କି ନୁହଁ? ଶ୍ରୀଯୁକ୍ତ ଅଶୋକ ସାହୁ, ଏହା ଏକ ଯୁଦ୍ଧ କି ନୁହେଁ? ଯୁଦ୍ଧରେ ଶତ୍ରୁ ପକ୍ଷର ମୃତ୍ୟୁ ଘଟିବ, ନହେଲେ ଗୋଟିଏ ପକ୍ଷର ମୃତ୍ୟୁ ଘଟିବ, ଗୋଟିଏ ପକ୍ଷ ଜିତିବ। ଏହା ଯୁଦ୍ଧ କି ନୁହେଁ?
ନା, ଶୁଣନ୍ତୁ।
ଦେଖନ୍ତୁ ଆଜ୍ଞା, ତାହେଲେ ତ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ।
ଇଣ୍ଡିଆ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ
ଅଶୋକ ସାହୁ। ଗୋଟେ ରାଷ୍ଟ୍ର ବିରୁଦ୍ଧରେ ଲଢ଼େଇର ଡାକରା ସେମାନେ ଦେଇଛନ୍ତି।
ନାଇଁ, ଶୁଣ, ୟେସ୍, ଗୋଟେ ରାଷ୍ଟ୍ର ବିରୁଦ୍ଧରେ ଯୋଉ ଲଢେଇ ଡାକରା ଦେଇଛନ୍ତି।
କୋଉ ଭଳିଆ position ନଉଛି, ସାଧାରଣ ଲୋକଙ୍କ ପ୍ରତି କୋଉ ଭଳିଆ ବ୍ୟବହାର କରୁଛି?
ଆସିବି ମ୍ୟାଡାମ ପଣ୍ଡା, ଗୋଟେ ମିନିଟ୍। ଆସିବି ମ୍ୟାଡାମ ପଣ୍ଡା, ଶ୍ରୀଯୁକ୍ତ ସାହୁ।
ହଁ, ଯୋଉଟା ସେମାନେ ରାଷ୍ଟ୍ର ବିରୁଦ୍ଧରେ ଘୋଷଣା କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଦ୍ଧ ଡାକରା ତାଙ୍କ ପକ୍ଷରୁ ଏବଂ ସେମାନେ ଚାହୁଁଛନ୍ତି ସରକାର କଳ ଆକୁ ଗୋଟେ ଯୁଦ୍ଧର ଆହ୍ୱାନ କରିକି ମୁକାବିଲା କରନ୍ତୁ। ଏଇଟା ବି ତାଙ୍କର ଗୋଟେ ଷ୍ଟ୍ରାଟେଜି। କିନ୍ତୁ ଆମକୁ ସେଇ ଷ୍ଟ୍ରାଟେଜିର ଉତ୍ତର ଏଇ ଆର୍ମି ଏବଂ ଏନିମି କଣ୍ଟ୍ରି ଭଳିଆ ଦେବାକୁ ହେବନି। ଯେହେତୁ ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍, ସେଥିରେ ଯେଉଁ ଲିଡର ମାନେ ଅଛନ୍ତି, ମୁଁ ତ କହିବି ମାଓବାଦୀଙ୍କର ଯେଉଁ ଲିଡର ମାନେ ଅଛନ୍ତି, ତାଙ୍କୁ ମାଓବାଦୀର ସମର୍ଥନକାରୀମାନଙ୍କଠୁ ଅଲଗା କରିବାକୁ ପଡ଼ିବ ଏବଂ ସେ ଲିଡରମାନଙ୍କ ବିପକ୍ଷରେ ଠିକ୍ କାନୁନ ଅନୁଯାୟୀ କାରବାଇ କରିକି ଦରକାର ପଡ଼ିଲେ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। କିନ୍ତୁ ଯେଉଁ ସମର୍ଥନକାରୀ ଅଛନ୍ତି, ତାଙ୍କୁ ଆମେ ମୁକୁଳେଇବାକୁ ପଡ଼ିବ। ମାଓବାଦୀଙ୍କ ଠାରୁ ମୁକୁଳେଇକି ସେ ଅଞ୍ଚଳର ବିକାଶ କରିବାକୁ ପଡ଼ିବ ସେମାନଙ୍କ ସମର୍ଥନ ନେଇକରି। ମିଲି ପଣ୍ଡା କହୁ କହୁ ଗୋଟେ ଭଲ କଥା କହିଛନ୍ତି ଯେ ସେ ସ୍ଥାନୀୟ ଲୋକଙ୍କର ସମର୍ଥନକୁ ଆମେ ବିକାଶ ସପକ୍ଷରେ ତିଆରି କରିବାକୁ ପଡ଼ିବ ଏବଂ ସେଇଟା ବି କାମ ଏବଂ ସେଇ କାମ ବନ୍ଧୁକ ଧରି ଲୋକ କରିପାରିବନି।
ବନ୍ଧୁକ ଆବଶ୍ୟକ କି ନାହିଁ?
ଧରି ଲୋକ
ବନ୍ଧୁକ ଆବଶ୍ୟକ କି ନାହିଁ ସେ ଅଞ୍ଚଳରେ?
ୟେସ୍, ବନ୍ଧୁକ ଆବଶ୍ୟକ। ଆପଣ ଦେଖନ୍ତୁ, ସର୍ଜରୀ ଭଳିଆ ଏଇଟା। ସର୍ଜରୀ ଏବଂ ମେଡିସିନ ଦୁଇଟା ଯାକର ଟ୍ରିଟମେଣ୍ଟ ଦରକାର। ଯେତେବେଳେ ଯେଉଁ ଅଂଶଟା ଆଉ ଶରୀରରେ ଦରକାର ନାହିଁ, ତାକୁ କାଟି ଫୋପାଡ଼ି ଦିଅ, କିନ୍ତୁ ଶରୀରର ଯେଉଁ ଅଂଶ ବାକି ଅଛି ତାଙ୍କୁ ବଚାଅ, ଲୋକଟାକୁ ବଞ୍ଚାଅ। ସେଇଟା ହେଉଛି ଆମର ଆପ୍ରୋଚ୍। ସେଥିପାଇଁ ଆମେ ଯେଉଁ ଜନସାଧାରଣଙ୍କ, ଗରିବ ଜନସାଧାରଣ ବା ଗ୍ରାମୀଣ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ଆଦିବାସୀମାନେ, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆମର ଲକ୍ଷ୍ୟ ହେବ।
ଅଶୋକ ସାହୁ, ଆଉ ଏକ ପ୍ରସଙ୍ଗ, ମାଓବାଦ ସହିତ ଆତଙ୍କବାଦ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, କାରଣ ଆଜି ନକ୍ସଲ ହିଂସା ଏକ ବଡ଼ ଧରଣର ଚିନ୍ତାର ବିଷୟ ଥିଲା, ଯାହା ପୋଲିସ ସମ୍ମିଳନୀରେ ମଧ୍ୟ ଉପସ୍ଥାପନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସ୍ପିଚ୍ରେ କଥା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ କଥା ଉଲ୍ଲେଖ କରିଥିଲେ। ଏବଂ ଅନ୍ୟପଟେ ଅର୍ବାନ ଟେରୋରିଜିମ କଥା କୁହାଯାଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ଆକ୍ରମଣ କଥା କୁହାଯାଉ କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶ କଥା କୁହାଯାଉ, ଏହି ତିନୋଟି ପ୍ରସଙ୍ଗ ଆଜିର ଦିନରେ ମଧ୍ୟ ଚିନ୍ତାଜନକ। ମାଓବାଦ ଚିନ୍ତାଜନକ ବିଷୟ ଏବଂ ଆତଙ୍କବାଦ ସେ ପ୍ରସଙ୍ଗକୁ ଆହୁରି ଅଧିକା ଉଦ୍ବେଗଜନକ କରୁଛି।
ଦେଖନ୍ତୁ, ଆମ ଓଡ଼ିଶାରେ ଦୁଇ ପ୍ରକାର ଆତଙ୍କବାଦ ଚାଲିଛି। ଗୋଟାଏ ଆତଙ୍କବାଦ ହେଉଛି ମାଓବାଦ ଆତଙ୍କବାଦ, ଆଉ ଗୋଟେ ଆତଙ୍କବାଦ ହେଉଛି ଇସଲାମୀୟ ଆତଙ୍କବାଦ। ଇସଲାମୀୟ ଆତଙ୍କବାଦର ଯେଉଁ ଆହ୍ୱାନ, ସେଇଟା ଗୋଟେ ଅନ୍ତରାଷ୍ଟ୍ରୀୟ ସୋର୍ସରୁ ଆସୁଛି ଏବଂ ସେଥିପାଇଁ ଓଡ଼ିଶାର ଯେଉଁ ପ୍ରଶାସନିକ କଳ ଅଛି, ସେଇଟା ଭାରି ଦୁର୍ବଳ ଏବଂ ତାର ସୁବିଧା ନେଇକି ବର୍ତ୍ତମାନ ଯାହା ସବୁ ଘଟଣା ଘଟିଲା, ଯେଉଁ ଆମେ କଥାବାର୍ତ୍ତା ବେଳକୁ ସେ ଶ୍ରୀମତୀ ପଣ୍ଡା ବି କହୁଥିଲେ, ସେ ରହମାନଙ୍କର ଗିରଫ ଏବଂ ସେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ 2001 ମସିହାରୁ 2016 ପର୍ଯ୍ୟନ୍ତ କରିଚାଲିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଧରା ପଡ଼ିନଥିଲେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ବାଂଲାଦେଶୀମାନେ ବହୁ ସଂଖ୍ୟାରେ ଆସିକି ରହିଛନ୍ତି, ତାହା ପ୍ରଶାସନ ଉପରେ ଗୋଟେ ବହୁତ ବଡ଼ ପ୍ରତ୍ୟାହ୍ୱାନ। ପ୍ରଶାସନ ହାତରେ କାନୁନ ଅଛି, ଫରେନର୍ସ ଆକ୍ଟ ଅଛି, ସିଟିଜେନସିପ୍ ଆକ୍ଟ ଅଛି, ତଥାପି ପ୍ରଶାସନ କାହିଁକି ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ, ତାଙ୍କର ଯେଉଁ କୋଷ୍ଟାଲ ଏରିଆରେ ଯେଉଁ ଅନ୍ୟାନ୍ୟ ବିଭାଗ, ପ୍ରଶାସନିକ ବିଭାଗ, ତାଙ୍କୁ ଧରିକି ସେମାନେ ଚିହ୍ନଟ କରୁନାହାନ୍ତି? ଚିହ୍ନଟ କରିକିରି ତାର ସଂଖ୍ୟା ବାହାର କରନ୍ତୁ ପ୍ରଥମେ।
ଉଭୟ ପ୍ରସଙ୍ଗ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ।
ଆଉ ଉପକୂଳବର୍ତ୍ତୀ ଅଞ୍ଚଳ ପୋରାସ ବର୍ଡର ଯୋଉ ଆମର ଅଛି 480 କିଲୋମିଟର, ଏଇ ଦୀର୍ଘ କିଲୋମିଟର ମାତ୍ର 18ଟା ପୋଲିସ ଷ୍ଟେସନ ତିଆରି କରିଛନ୍ତି। ଆଉ ଦୁଇଟା ବୋଟ ଯୋଉ ଖରାପ ହେଇଛି, ତାକୁ ରିପେୟାର କରିପାରିନାହାନ୍ତି ସରକାର।
Fully ଏବଂ ଏହାରି ଭିତରେ ସହିତ ଅଶୋକ ସାହୁ, ସମୟ ଯେହେତୁ ସରିଯାଇଛି, କିନ୍ତୁ ନଜର ରହିବ ଯେ ମାଓବାଦ ଏବଂ ଆତଙ୍କବାଦ ଏଇ ଦୁଇଟି, ମାଓବାଦ ଯଦିଓ ନୂଆ ପ୍ରସଙ୍ଗ ନୁହଁ ରାଜ୍ୟ ପାଇଁ, ବିଭିନ୍ନ ବର୍ଷରେ ଆତଙ୍କ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ବର୍ଷରେ ମାଓବାଦର ଗୋଟିଏ ଉପରେ ଗୋଟିଏ ନୂଆ ଚେହେରା ସାମ୍ନାକୁ ଆସିଛି, କିନ୍ତୁ ଆତଙ୍କବାଦର ନୂଆ ଚେହେରା ଏବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବୋଧହୁଏ ସେଥିପାଇଁ ପ୍ରଥମ ଥର ପାଇଁ ଆଇପିଏସ୍ ସମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆତଙ୍କବାଦର କଥା ଉଲ୍ଲେଖ କରିଛନ୍ତି ଏବଂ ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ରାଜ୍ୟ ପାଇଁ ଏହା କେତେ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ ପାଲଟିଛି। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ ଏଇଟ୍ ସାରିବା। ଧନ୍ୟବାଦ ମ୍ୟାଡାମ ମିଲି ପଣ୍ଡା ଏବଂ ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ରେ। ଧନ୍ୟବାଦ, ନମସ୍କାର।